ପାଣି ମୁନ୍ଦେ ପାଇଁ ଡହଳବିକଳ ହେଉଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଚ୍ୟୁତ ବସନ୍ତ ପଞ୍ଚାୟତର ଆସିଆଗଡ଼ ଗ୍ରାମର ଗ୍ରାମବାସୀ। ହଜାରରୁ ଉର୍ଦ୍ଧ୍ୱ ଏ ଗାଁର ଲୋକସଂଖ୍ୟା। ପ୍ରତିଦିନ ଏହି ଗାଁର ମହିଳାମାନେ ଗରା ଧରି ପାଖରେ ଥିବା ନାଳରୁ ପାଣି ଆଣିଥାନ୍ତି। ସେହି ନାଳରେ ଗାଧୁଆ ପାଧୁଆ ସାଙ୍ଗକୁ ସମସ୍ତ ନିତ୍ୟକର୍ମ ମଧ୍ୟ କରିଥାନ୍ତି। ଏ ପାଣିକୁ ଦେଖିଲେ ଆପଣ ଭଲ ଭାବେ ଜାଣିପାରିବେ ଯେ ଏହି ପାଣି କେତେ ଯେ ଅପରିଷ୍କାର। ହେଲେ ଏ ପାଣିକୁ ସ୍ଥାନୀୟ ଲୋକମାନେ ଖାଇବା ପିଇବା ସହ ସମସ୍ତ କାମରେ ଲଗାଇଥାନ୍ତି। ଗାଁରେ ପୂର୍ବରୁ ଯେଉଁ ସୋଲାର ପମ୍ପ ଥିଲା, କେଉଁଠି ସମ୍ପୂର୍ଣ୍ଣ ଅଚଳ ତ କେଉଁଠି ଗୋଟେ ବାଲ୍ଟି ପାଣି ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ସରକାର ସାଧାରଣ ଲୋକଙ୍କୁ ସୁବିଧାରେ ଜଳ ଯୋଗାଣ ପାଇଁ କାହିଁ କେତେ ଯୋଜନା କରୁଥିବା ବେଳେ ଏମାନଙ୍କ ପାଇଁ ଯେମିତି ସବୁକିଛି ପ୍ରହସନ ପାଲଟିଛି।
ସୁରଞ୍ଜ କୁମାର ବଳ ସାମନ୍ତ, ମୁଁ ଅଶୀଆଗଡ଼ ବାସିନ୍ଦା। ସୋଲାର ଦେଇଛନ୍ତି, ଆଉ ଯେଉଁ ନଳକୂପ ଦେଉଛନ୍ତି, 15 ଦିନ ପାଣି ବାହାରିଲେ 15 ଦିନ ପାଣି ବାହାରୁନି। କାହାର ପାଇପ୍ ନାହିଁ ତ କାହାର ଷ୍ଟଡ଼ ନାହିଁ। ଆଉ ଏଠିକି ଆସିଲା ମାନେ କହୁଛନ୍ତି ଆମକୁ ସରକାର କିଛି ଦେଉନାହାନ୍ତି, ଆମ ପାଖରେ ନାହିଁ, ଯାହା ଅଛି ଆମେ ତା ଦେବୁ। ଯୋଡ଼ାଏ ସୋଲାର, ଗୋଟେ ସେ ଦଳେଇ ସାହି ସୋଲାର, ସେ ଏବେ ଅଚଳ ହେଇଛି। ଆଉ ଏଇଟା ଅଚଳ ଯଦି ନେଇଛି, ପାଣି ବାହାରୁଛି, ଆର ମଟର ଠିକ୍ ନାହିଁ, ପମ୍ପ ଠିକ୍ ନାହିଁ, ବୋରିଂ ୱାସ୍ ହେବ, ନହେଲେ ପାଣି ବାହାରିବନି। 10-20 ଘର ଆପଣ ଦେଖନ୍ତୁ କେତେ ଗରା ବାଲ୍ଟି ଏଠି ପଡ଼ିକି ହେଇଛି। ମୁଁ ଆମର ଟାଟାର ଯିଏ ଲଗେଇଥିଲେ ରଞ୍ଜିତ ସାର୍, ତାଙ୍କୁ ଫୋନ୍ କରି କହିଥିଲି। ତାଙ୍କର ଯିଏ ଅଛନ୍ତି ରାୟଗଡ଼ାରେ ଯିଏ ହେଡ଼୍ ସୀତାକାନ୍ତ ନାୟକ, ତାଙ୍କୁ ଫୋନ୍ କରି କହିଥିଲି। ସେ ଆମ ବନ୍ଧୁବାନ୍ଧବ ଘର ପାଖ ଲୋକ ବୋଲି ତାକୁ ପଠେଇକି ଯେଉଁ ବଡ଼ ମଟରଟା ବସେଇଥିଲା, ବଡ଼ ମଟରଟା କାଢ଼ି ନେଇଗଲେ, ବଡ଼ ମେସିନ୍ଟା କାଢ଼ି ନେଇଗଲେ, ଛୋଟ ମଟରକୁ ଛୋଟ ମେସିନ୍ ଲଗେଇଲେ। ଲଗେଇଲା ପରେ ଆମର ଚାଲିଥିଲା ଟିକେ ଟିକେ, ଏବେ ଟୋଟାଲ୍ ଚାଲୁନି। ଆପଣ ଦେଖନ୍ତୁ, ବର୍ତ୍ତମାନ ଦେଖୁଛନ୍ତି ଟିକେ ମେଘ ପାଗ ହେଇଛି ବୋଲି ବର୍ଷା ପାଣି ଲୋକ ରଖିଛନ୍ତି ଘରେ, 2-3 ଦିନ ରଖି ଖର୍ଚ୍ଚ କରୁଛନ୍ତି ବୋଲି ଆଜି ଏତିକି ହେଇଛି। ତାପରେ ରଞ୍ଜିତ ସାର୍ କହିଲେ ଆମ ହାତରେ କିଛି ନାହିଁ, ଆମେ ଦେଇଦେଇଛୁ ବ୍ଲକକୁ ଦାୟିତ୍ୱ। ବ୍ଲକକୁ ଦାୟିତ୍ୱ ଦେଲେ ବ୍ଲକ ବିଡ଼ିଓଙ୍କୁ ଫୋନ୍ କରି କହିଛୁ, ଆପଣଙ୍କର RWS ଜେଇକି କହିଛୁ। ଏବେ ବି ଏଇ 8 ଦିନ ହେଲାଣି ଆମର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଛୁ। ସେ କହିଥିଲେ ମୁଁ ତୁରନ୍ତ ବ୍ୟବସ୍ଥା କରୁଛି। ମୁଁ ପୁଣି ଯେତେବେଳେ ପରଦିନ କହିଲି, ସେ ଟିକେ ମାନେ ଇଏ କହିଲେ ଏମାନେ ଅଛନ୍ତି ବ୍ୟସ୍ତରେ, ବ୍ୟସ୍ତ ହେଲେ ମୁଁ ତାଙ୍କ ବ୍ୟବସ୍ଥା କରିବି। କିନ୍ତୁ ଟୋଟାଲ୍ ପାଣି ନାହିଁ। ଏସବୁ ଗରା ବାଲ୍ଟି ସବୁ ନମ୍ବର ଲାଗିଛି, ପାଣି ଖାଇବେ। ଯିଏ ଲାଷ୍ଟକୁ ରହିଲା ସେ ପାଇଲା ପାଇଲା, ନ ପାଇଲା ନାହିଁ। ଏଇ ଗୋଳିଆ ପାଣି ଆଣିକି 1 କିଲୋମିଟର ଦୂର ମୋଟର ସାଇକେଲ ବୋହିକି ଆଣି, ସାଇକେଲ ବୋହିକି ଆଣି ଚଳୁଛନ୍ତି। ବର୍ତ୍ତମାନ ଅବସ୍ଥା ଏଇଆ। ଆଗେ ହେଲା ପ୍ରଥମ କାମ ହେଲା ବୋରିଂଟା ୱାସ୍ ହେବ। ତାପରେ ଯୋଡ଼େ ପ୍ଲେଟ୍ ଫାଟିଛି ଫନିରେ, ଫନି ଦିନରୁ ଆମେ ବାରମ୍ବାର ଫୋନ୍ କରି କହୁଛୁ, ସେ ଲଗେଇନାହାନ୍ତି। ଫନିରେ 2ଟା ପ୍ଲେଟ୍ ଲାଗିବ ଆଉ ଇଏ ନୂଆ ଇଏଟା ଲାଗିବ। କିନ୍ତୁ ମଟର ଇଏ ଠିକ୍ ଅଛି। ଆମର ଯେଉଁ କହିଲେ ଟାଟା ବାଲା କହିଲେ ଆମ ହାତରେ କିଛି ନାହିଁ, ଆମେ ଦେଇଦେଇଛୁ ବ୍ଲକକୁ ଦାୟିତ୍ୱ। ବ୍ଲକରେ ଯେତେବେଳେ କହିଲୁ, ବ୍ଲକ ବାଲା କହିଲେ ଯେ RWSS ଯେଉଁ ଅଛନ୍ତି ଯେଇ ତାଙ୍କୁ ଭେଟ କର। ତାଙ୍କୁ ଭେଟ କଲେ ସେ କହିଲେ ଆମକୁ ତ କିଛି ଦେଇନାହାନ୍ତି, ଭଙ୍ଗା ଜିନିଷ ଦେଇନାହାନ୍ତି, ଆମେ ପଇସା କେଉଁଠୁ ଆଣିବୁ? ଆମକୁ ସେ ପଇସା ଦେଲେ ଆମେ ସଜାଡ଼ିବୁ, ପଇସା ନ ଦେବା ଯାଏଁ ସଜାଡ଼ିବୁନି। ପୁଣି ସେ RWS ଜେଇ ଆଉ ସେ ରଞ୍ଜିତ ସାର୍ ଟାଟାର ଅଛନ୍ତି, ତାଙ୍କୁ 2 ଜଣଙ୍କୁ ଏକାଠି ଭେଟ କରେଇଲି। ତାଙ୍କର କଥାବାର୍ତ୍ତା ହେଇକି କହିଲେ ଜିନିଷ ଯେବେ ଆସିବ ସେବେ ଲାଗିବ, ଆମ ପାଖରେ ଆଭେଲେବୁଲ୍ ନାହିଁ।
ତ ଅଶୀଆଗଡ଼ ଏଠି ପାଣିର ଅସୁବିଧା ସବୁବେଳେ ପାଇଁ ଲାଗି ରହିଲା। ପାଣି ଲେୟାର ନାହିଁ, ଆଉ ଯେଉଁ ଟିଏଲ୍ ହେଉଛି ସିଏ ବି ଆମକୁ ବହୁତ ଦୂର ହେଉଛି। ତାପରେ ପାଣି ବି ବେଶୀ ବାହାରୁନି। ଏଇ ସୋଲାର ଉପରେ କାରବାର କଲାବେଳକୁ ସେ ସୋଲାର ପ୍ଲେଟ୍ 5 ବର୍ଷ ହେଲା ବଇଥିଲା, ପ୍ଲେଟ୍ ଫାଟିଗଲା, ତାର ମେସିନ୍ ଚେଞ୍ଜ କଲେ, ଏଇଭଳିଆ କହୁଛନ୍ତି। ପୁଣି ଥରେ ହେଲା କମ୍ପ୍ଲେନ୍ ଦେଲା ପରେ ସେ କିଛି ସୁବିଧା କରୁନାହାନ୍ତି, ଦେଖି ଦେଖି ଯାଉଛନ୍ତି, କିଛି ସୁବିଧା କରୁନାହାନ୍ତି। ଆମର ଏମିତି ସକାଳୁ ପାଣି ପାଇଁ ବଇଥିବୁ, ଟିକେ ଟିକେ ହେଉଥିବ, ବା 2ଟା 3ଟା ଏମିତି 2ଟା ବେଳକୁ ପାଣିଟା ବନ୍ଦ ହେଇଥିବ। ଆମର କିନ୍ତୁ ପାଣିଟା ସୁବିଧା ହେବ, ଏତିକି ଆମେ ଚାହୁଁଛୁ।
ଦଳେଇ ଅଶୀଆଗଡ଼ରେ 2 ମାସ ହେଲା ଆମର ସୋଲାର ବନ୍ଦ, ପାଣି ଉଠାଉନାହିଁ ତ ଆମେ ବାହାର ପାଣି ପିଇକିନି ଜ୍ୱର, ଥଣ୍ଡା, ଝାଡ଼ା ସବୁ ଛୁଆ ପିଲା ପଡ଼ିଛନ୍ତି।
ଏଇଟା କୋଉଠୁ ପାଣି ନେଉଛ? ଏଇଟା କୋଉ କି ନାଳ ଏଇଟା?
ହାଟଜର ନାଳ। ଆଉ କୂଅ ଟ୍ୟୁବୱେଲ୍ ନାହିଁ, ଟ୍ୟୁବୱେଲ୍ ଥିଲା, ସେମାନେ ଆମକୁ କହିଲେ ଏଥିରେ ସୋଲାର ପକେଇଦେମୁ, 5 ବର୍ଷ ପରେ ଫେର ଆସିକି ସଜାଡ଼ିମୁ। କାହିଁ 5 ବର୍ଷ ପୁରିଗଲା ତ ପାଣି ଆମର 2 ମାସ ହେଲା ବନ୍ଦ, ସୋଲାର ଖରାପ ହେଇଛି। ଆମେ ଫୋନ୍ କଲୁ, ସେମାନେ ଖାଲି କହିଲେ 5 ବର୍ଷ ପୁରିଗଲା। 3-4 ଜଣଙ୍କୁ ଫୋନ୍ କରିକି କୁହାହେଲା, ଜେଇ କତିକି କୁହାହେଇଛି, ଆଉ ସେ ମ୍ୟାଡ଼ାମ୍ କତିକି ଫୋନ୍ କରାହେଇଛି, ସୋଲାର ବାଲାଙ୍କ କତିକି ଫୋନ୍ କରାହେଇଛି।
କ'ଣ କହୁଛନ୍ତି ସିଏ?
ସେମାନେ ତ ଖାଲି କହୁଛନ୍ତି 5 ବର୍ଷ ଆମର ପୁରିଗଲା, ଆଉ କିଛି ତ କହୁନାହାନ୍ତି। ଆମେ କ'ଣ ଚାହିଁବୁ? ଆଉ ସରକାର ତ ଏଇ ପାଣି ଆମର ଏତେ ଅସୁବିଧା, ନାଳ ଘରୁ ଆସିକିନି ପାଣି ଖାଉଛୁ, ଗାଧଉଛୁ। ଆଉ
ବାଲଚନ୍ଦ୍ରପୁର ଥାନା, ଯାଜପୁର ଡିଷ୍ଟ୍ରିକ୍ଟ। ପାଣି ସମସ୍ୟା ଆଜ୍ଞା ଆମେ ଜନ୍ମ ହେଲା ଦିନରୁ ଚାଲିଛି, ବୁଝିଲେ। ତାପରେ ଏଠି ପାଣି ଲେୟାର ଆଦୌ ନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ଟ୍ୟୁବୱେଲ୍ ଦେଇଛି, ସେ 10 ବାର ପାଣି ବାହାରିଲା ପରେ ବି ଆଉ ପାଣି ବାହାରୁନି। ଏ ଯେଉଁ ସୋଲାର ପାଣିଟା ଉପରେ ଗାଁ ପିଲା ନିର୍ଭର କରୁଥିଲେ, କିନ୍ତୁ ଇଏ ଆଜିକି 8-10 ମାସ ହେବ ସିଏ ଖରାପ ହେଇଯାଇଛି।
ଉପରୋକ୍ତ ଅଫିସରମାନଙ୍କୁ ଜଣାଇଲା ପରେ ବି ସେ ଆସୁଛନ୍ତି, ଦେଖୁଛନ୍ତି, ପଳାଉଛନ୍ତି। କେତେବେଳେ କହୁଛନ୍ତି ବୋର ପୋତି ହେଇଛି, କେତେବେଳେ କହୁଛନ୍ତି ପ୍ଲେଟ୍ ଫାଟିଛି, କେତେବେଳେ କହୁଛନ୍ତି ମେସିନ୍ ଖରାପ। ତା ବିଷୟରେ ତ ଆମର ଇଞ୍ଜିନିୟରିଂ ପାଠ ପଢ଼ିନୁ, ଆମେ ଜାଣିବୁ କେମିତି? ତାଙ୍କର ତ ମାନେ ଯେଉଁ ଏଠି ଯେଉଁ ଫୋନ୍ ନମ୍ବର ଦେଇଛନ୍ତି, ସେଇ ଅନୁସାରେ ଆମେ ଫୋନ୍ କରିକି ଜଣାଇଛୁ। ଆଉ କ'ଣ? ଇଏ କୂଅ ଫୁଅ ପାଇଁ ବିଡ଼ିଓ ଫିଡ଼ିଓଙ୍କୁ ଯେତେ ଆପ୍ଲାଏ କଲେ, MLA ପର୍ଯ୍ୟନ୍ତ ଜାଣିଲେଣି, କିନ୍ତୁ ଟ୍ୟୁବୱେଲ୍ ଦେଲେ କ'ଣ ହେବ? 10 ବାର ପାଣି ବାହାରିଲା ପରେ ଆଉ ପାଣି ବାହାରୁନି। ଆମ ଗାଁରେ ସରକାରୀ ଟ୍ୟୁବୱେଲ୍ ତିନି ଚାରୋଟି ଅଛି।
ଚାଲୁନି?
ମାନେ ଏଠିକି 3 କିଲୋମିଟର ଭିତରେ, ଏ ଗାଁଟା 3 କିଲୋମିଟର ଉର୍ଦ୍ଧ୍ୱ। ଆପଣ ଆସିଲେ ଅଛୁମନ୍ତରେ ଯେଉଁ ସୁଇଚ୍ ଗେଟ୍ ଅଛି, ସେ ସୁଇଚ୍ ଗେଟ୍ରୁ 4 ନଙ୍ଗଳ ପର୍ଯ୍ୟନ୍ତ ଲାଗିଛି।
କୌଣସି ଟ୍ୟୁବୱେଲ୍ ଚାଲୁନି?
ହଁ, ଚାଲୁଛି। ସବୁ ଟ୍ୟୁବୱେଲ୍ ଆଜ୍ଞା ଚାଲୁଛି, କିନ୍ତୁ ପାଣି ସେପାଖ ଟ୍ୟୁବୱେଲ୍ ଗୋଟେ ପ୍ରକାର ଚାଲୁଛି, ଏପାଖ ଟ୍ୟୁବୱେଲ୍ 20-25 ବାର ପାଣି ହାଏଷ୍ଟ ବାହାରୁଛି। ସରକାରଙ୍କୁ ଅଭିଯୋଗ କରିବୁ ପାଣିର ସୁବିଧା କରିବା ପାଇଁ, ଆଉ କ'ଣ କରିବୁ?
ଏନେଇ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କେହି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ସରକାର ତୁରନ୍ତ ଏହି ପାହାଡ଼ିଆ ଅଞ୍ଚଳରେ ପାଣି ସମସ୍ୟାକୁ ସମାଧାନ କରିବାକୁ ଦାବି ହୋଇଛି। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।